ନମସ୍କାର, ଆସନ୍ତୁ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। ଡେପୁଟି କଲେକ୍ଟରଙ୍କୁ ମହଙ୍ଗା ପଡ଼ିଲା ସ୍ତ୍ରୀଙ୍କୁ ନିର୍ଯାତନା ଦେବା। ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ବୌଦ୍ଧ ଡେପୁଟି କଲେକ୍ଟରଙ୍କୁ ଗିରଫ କରିଛି। ବୌଦ୍ଧ ଡେପୁଟି କଲେକ୍ଟର ଶରତ ବାଗ ନିଜ ସମ୍ପର୍କୀୟଙ୍କ ସହ ମିଶି କିଛି ଦିନ ହେବ ପତ୍ନୀଙ୍କୁ ମାଡ଼ ମାରୁଥିବା ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡିରେ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ଡେପୁଟି କଲେକ୍ଟରଙ୍କୁ ଗିରଫ କରିଛି। କିଛି ଦିନ ତଳେ ଡେପୁଟି କଲେକ୍ଟର ଶରତ ବାଗ ଝାରସୁଗୁଡ଼ା ଯାଇଥିଲେ। ଏହି ସମୟରେ ଶରତ ବାଗଙ୍କ ପତ୍ନୀ ତାଙ୍କୁ ପିଛା କରିଥିଲେ। ସେଠାରେ ପତ୍ନୀଙ୍କ ସହ ତାଙ୍କର ବଚସା ହୋଇଥିବା ଜଣାପଡ଼ିଛି। ହାଥରସ ଗଣଦୁଷ୍କର୍ମ ଘଟଣା ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। 14 ସେପ୍ଟେମ୍ବରରେ କେତେକ ନୃଶଂସ ଓ କାମୁକ ବ୍ୟକ୍ତି ଏକ ନିରୀହ ଝିଅକୁ ଗଣଦୁଷ୍କର୍ମ କରିଥିଲେ। 15 ଦିନ ପର୍ଯ୍ୟନ୍ତ ଜୀବନ ସହ ସଂଗ୍ରାମ କରିବା ପରେ ଏହି ଝିଅ ଶେଷରେ ମୃତ୍ୟୁବରଣ କରିଛି, ଯାହାକୁ ନେଇ ବଲିଉଡ ଅଭିନେତା ଅକ୍ଷୟ କୁମାର, ରିତେଶ ଦେଶମୁଖ, ଫରହାନ ଅଖ୍ତର ଓ ଉର୍ମିଳା ମାତୋଣ୍ଡକରଙ୍କ ସମେତ ଅନେକ ଦୋଷୀକୁ କଠୋର ଦଣ୍ଡ ମିଳିବା ଉଚିତ ବୋଲି କହିଛନ୍ତି। ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ କହିଛନ୍ତି ଅକ୍ଷୟ କୁମାର। ଏହାଦ୍ୱାରା ପାପୀ ପାପ କଲାବେଳେ 100 ଥର ଚିନ୍ତା କରିବ। ଅପରାଧୀମାନେ ଦୁଷ୍କର୍ମ ପରେ ଝିଅଟିର ମେରୁଦଣ୍ଡ ଭାଙ୍ଗିଦେବା ସହ ଜିଭ କାଟି ଦେଇଥିବା ସୂଚନା ମିଳିଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ଆଇପିଏଲ୍ରେ ଚାମ୍ପିୟନ ଖେଳାଳି ଭାବେ ବିବେଚନା କରାଯାଇଥାଏ। କିନ୍ତୁ ଆଇପିଏଲ୍ର ଚଳିତ ତ୍ରୟୋଦଶ ସଂସ୍କରଣର ପ୍ରଥମ ତିନୋଟି ମ୍ୟାଚ୍କୁ ନଜର ପକାଇଲେ ବିରାଟଙ୍କ ବ୍ୟାଟ୍ ଶାନ୍ତ ଥିବା ଜଣାପଡ଼ିଛି। ସେହିପରି ଆଇପିଏଲ୍ ଇତିହାସର ପ୍ରଥମ ତିନୋଟି ମ୍ୟାଚ୍ ଉପରେ ଯଦି ନଜର ପକାଇବା, ତେବେ ବିରାଟଙ୍କ ଏହା ସବୁଠାରୁ ଖରାପ ପ୍ରଦର୍ଶନ। ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ବିରାଟ ଚଳିତ ସିଜନରେ ସନରାଇଜର୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମାତ୍ର 14 ରନ୍ କରିପାରିଥିଲେ। ଏହାପରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ ସେ 1 ରନ୍ କରିବାକୁ ସକ୍ଷମ ହୋଇଥିଲେ। ସେହିଭଳି ସୋମବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମୁକାବିଲାରେ କୋହଲି ମାତ୍ର 3 ରନ୍ କରି ପୁଣି ଥରେ ବ୍ୟାଟିଂରେ ବିଫଳ ହୋଇଥିଲେ। ଫଳରେ ଚଳିତ ସିଜନରେ ପ୍ରଥମ ତିନୋଟି ମ୍ୟାଚ୍ ଖେଳି ବିରାଟ ମାତ୍ର 58 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଛନ୍ତି। କରୋନା ମହାମାରୀ ସମୟରେ ହଜାର ହଜାର ଅସହାୟ ଓ ଅଭାବୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ସୋନୁ ସୁଦଙ୍କ କାର୍ଯ୍ୟକଳାପକୁ ସାରା ଦେଶ ପ୍ରଶଂସା କରିଛି। ସୋନୁ ସୁଦଙ୍କ ଏହି ସହାୟତା ପାଇଁ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଷ୍ଠିତ ଏସ୍ଡିପି ସ୍ପେଶିଆଲ ହ୍ୟୁମାନିଟାରିଆନ୍ ଆକ୍ସନ୍ ଆୱାର୍ଡରେ ସୋନୁ ସୁଦଙ୍କୁ ସମ୍ମାନିତ କରାଯାଇଛି। ନଭେମ୍ବର 3 ତାରିଖରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ମଙ୍ଗଳବାର ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏଥିପାଇଁ ଅକ୍ଟୋବର 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରାଯିବ। ଠିକ୍ ସେହିପରି ଅକ୍ଟୋବର 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ଶେଷ ତାରିଖ ରହିଛି। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ପରେ ନଭେମ୍ବର 10 ତାରିଖରେ ଭୋଟ ଗଣତି କରାଯିବ ଓ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହୀ ସୁପ୍ରିୟା ଆଖି ବୁଜିଛି। ଗତ କିଛିଦିନ ଧରି ଅସୁସ୍ଥ ଥିବା ସୁପ୍ରିୟାର ମଙ୍ଗଳବାର ସକାଳ ପ୍ରାୟ 9:30 ବେଳେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ସୁପ୍ରିୟାକୁ 15 ବର୍ଷ ବୟସ ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପିଜି ନାମଲେଖା ପାଇଁ ରାଜ୍ୟରେ ହେବାକୁ ଥିବା ଏକକ ପ୍ରବେଶିକା ପରୀକ୍ଷାର ତାରିଖ ଘୋଷଣା କରିଛି ଉଚ୍ଚଶିକ୍ଷା ବିଭାଗ। କରୋନା କଟକଣା ଭିତରେ ଏଥର ପିଜି ପ୍ରବେଶିକା ପରୀକ୍ଷା ଅକ୍ଟୋବର 12 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିଦିନ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ସକାଳ 10:30ରୁ 11:30, 12:30ରୁ ଦିନ 2ଟା ଏବଂ ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ବିଭିନ୍ନ ବିଷୟର ପ୍ରବେଶିକା ପରୀକ୍ଷା ହେବ। ଅକ୍ଟୋବର 22 ତାରିଖରେ ପ୍ରବେଶିକା ପରୀକ୍ଷା ଶେଷ ହେବା ପରେ ନଭେମ୍ବର 7 ତାରିଖରେ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନଙ୍କର ଆଡମିସନ୍ ପ୍ରକ୍ରିୟା ନଭେମ୍ବର 30 ସୁଦ୍ଧା ଶେଷ ହୋଇ ଡିସେମ୍ବର 3ରୁ କ୍ଲାସ୍ ଆରମ୍ଭ ହେବ ବୋଲି ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଜେଡିର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ, ମୁଁ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛି। କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ ଘରେ ଆଇସୋଲେସନରେ ରହିଛି। ଗତ କିଛି ଦିନ ମଧ୍ୟରେ ମୋ ସହ ଯୋଗାଯୋଗରେ ଆସିଥିବା ବ୍ୟକ୍ତିମାନେ ହୋମ୍ ଆଇସୋଲେସନରେ ରହିବା ସହ ନିଜର ପରୀକ୍ଷା କରାଇ ନିଅନ୍ତୁ। ଆମେ ଏକତ୍ର କରୋନାକୁ ପରାସ୍ତ କରିବା। ସୁରକ୍ଷିତ ରୁହନ୍ତୁ ବୋଲି ଡକ୍ଟର ପାତ୍ର ଟ୍ୱିଟ୍ କରିଛନ୍ତି। ଓଡ଼ିଶା ହାଇକୋର୍ଟରେ ସ୍କୁଲ ଫି ହ୍ରାସ ସମ୍ପର୍କିତ ମାମଲାରେ ସରକାରଙ୍କ ପକ୍ଷରୁ ମିଳିତ କମିଟି ରିପୋର୍ଟ ଦାଖଲ କରାଯାଇଛି। ସୂଚନା ଅନୁଯାୟୀ, ସାତଟି ସ୍ଲାବରେ ସ୍କୁଲ ଫି କମାଇବାକୁ ସୁପାରିଶ କରାଯାଇଥିବା ଜଣାପଡ଼ିଛି। ଏପରିକି ରେସିଡେନ୍ସିଆଲ ସ୍କୁଲ ଫି 30% କମିବାର ସମ୍ଭାବନା ରହିଛି। ଏହି କମିଟି ସରକାର, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକମାନଙ୍କୁ ନେଇ ଗଠିତ ହୋଇଥିଲା। ତେବେ ଶୁଣାଣି ପରେ ହାଇକୋର୍ଟ ରାୟ ସଂରକ୍ଷିତ ରଖିଥିବା ସୂତ୍ରରୁ ପ୍ରକାଶ।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ବିଗୁଲ ବାଜିଛି। ମହାମାରୀ କରୋନା ଭିତରେ ନଭେମ୍ବର 3 ତାରିଖରେ ଉଭୟ ଆସନରେ ହେବ ଉପନିର୍ବାଚନ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେଇପାରିବେ। ଭୋଟର ସଂଖ୍ୟା କଟକଣା ଯୋଗୁଁ ବଢ଼ିଛି ମତଦାନ କେନ୍ଦ୍ର। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। 80 ବର୍ଷରୁ ଅଧିକ ଏବଂ ଦିବ୍ୟାଙ୍ଗମାନେ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ପ୍ରକାଶ କରିଛନ୍ତି। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ଅକ୍ଟୋବର 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 16 ରହିଥିବା ବେଳେ ଏହାର ପରଦିନ ଅର୍ଥାତ୍ ଅକ୍ଟୋବର 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 19 ରହିଛି। ଏହାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନଭେମ୍ବର 3ରେ ଭୋଟ ଓ ଫଳାଫଳ ପ୍ରକାଶ ପାଇବ ନଭେମ୍ବର 10ରେ। କୋଭିଡ କଟକଣା ଭିତରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏମିତି ଖବର ଶୁଣିବାକୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।